ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପତିବ୍ରତାର ବର ଲାଭ। ଆଜି ଏଇ ପତିବ୍ରତା କିଏ ଥିଲେ? ଦୁନିଆରେ ସମସ୍ତେ ତ ବର ଲାଭ କରୁଛନ୍ତି, ଆଙ୍କ ବର ଲାଭ, ଇଏ ବର ପାଇବା ପାଇଁ କ'ଣ ଏମିତି ଆଙ୍କ ଭିତରେ ସ୍ପେଶାଲିଷ୍ଟ ରହିବା, ତା ଉପରେ ଯେଉଁଟା ପୁରାଣ ଶାସ୍ତ୍ରରେ ଲେଖା ହେଇଛି ତା ଉପରେ ଆମେ ଆଜି ଗୋଟିଏ କଥାଟିଏ ବା ଗୋଟିଏ କାହାଣୀଟିଏ ବା ଗୋଟିଏ ଶାସ୍ତ୍ର ସମସ୍ତ କଥାଟି ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଟିକେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିଦେବା। ପ୍ରଭୁ ହେ କୃପାର ସାଗର, ଭକ୍ତର ହାତ ସଦା ଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭକ୍ତ ଚାଲିଲେ ଭକ୍ତି ପଥେ, ସାହାଯ୍ୟ କର ସବୁ ମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ। ଭକ୍ତର ହାତକୁ ଧରିକିରି ଭଗବାନ ପାରି କରନ୍ତି ଏ ଜଗତରେ। ଆଜି ଗୋଟେ ଏମିତି କଥା ଶୁଣିବା। ବୀର ଶର୍ମା ନାମକ ଜଣେ ବିପ୍ର ଥିଲେ। ତାଙ୍କର ଘର ହେଉଛି ବର୍ଦ୍ଧମାନପୁର। ତାଙ୍କର ଗୋଟିଏ କନ୍ୟା ରତ୍ନ ଥିଲା। କନ୍ୟା ରତ୍ନର ନାଁ ହେଉଛି ଦୀର୍ଘା। ଦୀର୍ଘା ଯେତେବେଳେ ଜନ୍ମ ହେଲା, କିନ୍ତୁ ତାର ନାଁ ଦୀର୍ଘା, କିନ୍ତୁ ଏମିତି କନ୍ୟାଟିଏ ଜନ୍ମ ହେଲା, ନାକ ଆଖି କାନ ପାଟି ଏତେ ଅସୁନ୍ଦର ଦେଖିବା ପାଇଁ, ଯିଏ ନିଜେ ବିପ୍ର ଦେଖିକିରି ଭାବୁଛନ୍ତି ଆରେ କ'ଣ ହେଲା, କନ୍ୟା ରତ୍ନଟିଏ ଦେଲେ ପ୍ରଭୁ, କିନ୍ତୁ ଏ ରତ୍ନକୁ ଆ ମୁଣ୍ଡରେ ଚୁଟି ନାହିଁ, ଏତେ ବିରାଟକାୟ ଶରୀର, ହାତ ଗୋଡ଼ ଗୋଟେ ସବୁ ଅଲଗା ପ୍ରକାରିଆ ଦେଖିବା ପାଇଁ। ବୀର ଶର୍ମାଙ୍କ ମନ ଭିତରେ ଦୁଃଖ ଥାଏ। ସେ ମନେ ମନେ ଭାବୁଛନ୍ତି, ଶାସ୍ତ୍ର ଜ୍ଞାନ ତାଙ୍କର ଅଛି, କହୁଛନ୍ତି ଶାସ୍ତ୍ରେ ଅଛି ଯେଉଁ କନ୍ୟା ଅଟେ କେଶହୀନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତି ଦୀର୍ଘ ଦେହା ଅବା ଖର୍ବା ଯେଉଁ କନ୍ୟା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହିପରି କନ୍ୟାକୁ ଯେ ବିବାହ ହୁଅଇ, 6 ମାସ ମଧ୍ୟେ ମୃତ୍ୟୁ ତାହାର ହୁଅଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିନ୍ତୁ ଏଠି ବାପା କହୁଛନ୍ତି ଯାହାର କେଶ ନାହିଁ ସେ କନ୍ୟାକୁ ଯଦି ବିବାହ କରାଯାଏ ସେ ଲକ୍ଷ୍ମୀମନ୍ତ ନୁହଁ। ଆଉ କହୁଛନ୍ତି ଖର୍ବା ଅର୍ଥାତ କୁତ୍ସିତ ରୂପ, ଯାହାର ଚେହେରାରେ କୁତ୍ସିତ କଦାକାର ଅଛି, ଯଦି ଏମିତି କନ୍ୟାକୁ ବିବାହ କରାଯିଏ ତାହେଲେ କ'ଣ ହେବ ନା 6 ମାସ ଭିତରେ ତା ସ୍ୱାମୀର ମୃତ୍ୟୁବରଣ ହେବ, ସେ କନ୍ୟା ବିଧବା ହେବ। ଏଇଟା ଶାସ୍ତ୍ର ଲେଖୁଛି। ବାପାଙ୍କର ଟିକେ ଶାସ୍ତ୍ର ଜ୍ଞାନ ଅଛି। ଝିଅ ଯୁବାରେ ପହଞ୍ଚିଗଲେ, ଯୁବତୀ ହେଇଗଲେ, ଯେଉଁଠି ବାପା ବାହାଘର ରଖିଲେ ଯିଏ ଆଇଲେ କହିଲେ ଏଇଟା ଅସୁରୁଣୀ ଭଳିଆ ଦେଖାଯାଉଛି, କିଏ ବାହା ହେବ? ସମସ୍ତେ ମୁହଁ ମୋଡ଼ିକି ପଳେଇଲେ। ବାପା ମାଆଙ୍କର ବହୁତ ଚିନ୍ତା ହେଇଗଲା। ମନେ ମନେ ବାପା ମାଆଙ୍କର ଦୁଃଖ ଯେତେବେଳେ ଦେଖେ ସିଏ ବି ନିଜେ ଭାଙ୍ଗି ପଡ଼େ। ଦିନେ ମନ ଭିତରେ ଆସିଲା, ନା ଯଦି ମୋତେ ଶହ ଶହ ପୁରୁଷ ଦେଖିବାକୁ ଆସି ମୁହଁ ମୋଡ଼ି ପଳାଉଛନ୍ତି, ତ ମୁଁ ଯଦି ପୁରୁଷଙ୍କୁ ବାହା ନ ହେବି କ'ଣ ଭାସିଯିବି, ମୁଁ ବିବାହ କରିବି ନାହିଁ। ବାପା ମାଆଙ୍କୁ କହିଲେ ଆଉ ବର ଘର ଖୋଜନି। ବୟସ ବଢ଼ି ଚାଲିଛି, ବର୍ଷେ ଗଲା, 2 ବର୍ଷ ଗଲା, 5 ବର୍ଷ ଗଲା, 10 ବର୍ଷ। ଲୋକ କହିଲେ ଆରେ 10 ବର୍ଷ ତଳୁ ସେ ଝିଅକୁ କିଏ ବାହା ନାହାନ୍ତି, ଏ ତ କିଏ ବାହା ହେବେନି। ଶୁଣି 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 ମନ ଭିତରେ ଗୋଟେ ବୈରାଗ୍ୟ ଆସିଗଲା, ନା ମୁଁ ଆଉ ବାହା ହେବିନି। କହିଲେ ଗୋଟେ କାମ କର, ତୁମେ ଯାହା କାମ କରୁଛ କର, ମୋର ଏବେ ତପସ୍ୟା କରିବି। ସେ ତପସ୍ୟାରେ ତାଙ୍କର ବସିଗଲେ, ସବୁଦିନ ସାଧନା କଲେ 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 କଲେ, ଏତେ ସାଧନା ହେଇଗଲା ଯେ ମାନେ ଆଉ କୌଣସିଥିରେ ଆସକ୍ତି ରହିଲାନି। ଖାଇବି ନେବି ପିନ୍ଧିବି ଆଉ କେଉଁଥିରେ ଆସକ୍ତି ରହିଲାନି। ସବୁବେଳେ ଭଗବାନଙ୍କ ମନ ତାଙ୍କରି ଚରଣ ତଳେ ହିଁ ରହିଲା। ଏତେ ତପସ୍ୟା ବଢ଼ିଗଲା ଯେ ସେ ତପଶକ୍ତି ଦ୍ୱାରା ସେ ଯାହା ଚାହିଁଲେ ପାଇପାରିଲେ। ତେଣୁ ସେ ମନେ ମନେ ଚିନ୍ତା କଲେ ଯେ ଯେଉଁଠି ଋଷିଗଣମାନେ ବସିକିରି ସେମାନେ କିଛି ସତ୍ସଙ୍ଗ କରୁଛନ୍ତି, ଭଲ ବେଦବାଣୀ କହୁଛନ୍ତି, ମୁଁ ଯଦି ସେଇ ବାଣୀ ଶୁଣିବାକୁ ଯାଇପାରନ୍ତି, ପ୍ରଭୁ ଏତେ ତପସ୍ୟା କଲେଣି, ଚାନ୍ଦ୍ରାୟଣ ଠାରୁ ଆଡ଼େ ଆଦି କେତେ ବ୍ରତ ମୁଁ କଲେଣି, ମୋତେ ଟିକେ କେମିତି ଯିବା ପାଇଁ ହୁଅନ୍ତା। ଥରେ ଚେଷ୍ଟା କରିକି ଦେଖିଲେ ସିଏ ସ୍ୱର୍ଗପୁରକୁ ସ୍ୱଦେହରେ ଯାଇକିରି ଏବଂ ସେ ମୁନି ଋଷିମାନେ ଯେଉଁ କହୁଛନ୍ତି ସେ ଶୁଣିପାରୁଛନ୍ତି। ମନ ଗଦଗଦ ହେଇଗଲେ। କହିଲେ ଆରେ ଭଗବାନ ଯେତେବେଳେ 99 ରାସ୍ତା ବନ୍ଦ କରନ୍ତି ସେତେବେଳେ ଗୋଟିଏ ରାସ୍ତା ଖୋଲା ରଖିଥାନ୍ତି। ମୋତେ ବିବାହ ନହେଲା ନାହିଁ, ସ୍ୱର୍ଗପୁରକୁ କ'ଣ ସ୍ୱଦେହରେ କେହି ଆସିପାରିବେ? ମୁଁ ତ ଆସିକିରି ପ୍ରବଚନ ଶୁଣି ଯାଇପାରୁଛି। ଦୈନିକ ଯାଆନ୍ତି ସେଇ ଯେଉଁ ସଭାରେ ଯେଉଁମାନେ ମୁନି ଋଷିମାନେ ଯାହା କହନ୍ତି ସେ ଶୁଣନ୍ତି, ପୁଣି ଘରକୁ ଫେରି ଆସନ୍ତି। ଇଏ ଯେତେବେଳେ ପଳେଇ ଆସନ୍ତି, ଦେବରାଜ ଇନ୍ଦ୍ର କ'ଣ କରନ୍ତି, ତାଙ୍କର ଯେଉଁମାନେ ଅନୁଚରମାନେ ଅଛନ୍ତି, କହିଲେ ସେ ଯେଉଁ ଦୀର୍ଘା ଯେଉଁଠି ବସିଛି ସେ ଆସନଟି ଦିନି ଧୋଇ ଦେଉଥିବ। ତାକୁ ସବୁ ଧୋଇ ଦିଅନ୍ତି। ଶାସ୍ତ୍ରରେ ଲେଖା ଅଛି, ସଭାରୁ ଯେବେ ସେ କନ୍ୟା କରଇ ପ୍ରୟାଣ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧୁଅନ୍ତି ଆସନ ତାର ସୁର ଭୃତ୍ୟ ଗଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିନେ ତ୍ରିରେଖା ସୁରଙ୍କ ଏ ରୀତିକୁ ଦେଖି ଆଜି ଦିନ ସଭା ସେ ରହିଲା ନିରଖି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନେ ମନେ ଭାବିଲା, ଦୈନିକ ମୁଁ ଗଲା ପରେ ମୋତେ ଲାଗୁଛି ମୋ ଆସନଟା ବୋଧେ ଧୁଆ ହେଇଯାଉଛି କି ଆଉ। ଦୀର୍ଘା ଭାବୁଛି ମନେ ମନେ, କହିଲେ ମୁଁ ଗଲା ପରେ ଏମାନେ କ'ଣ ଆଉ ତ କାହିଁ କାହା ଆସନ ଲୋଚା କୋଚା ହଉନି, ସମସ୍ତଙ୍କର ଯେମିତି ଅଛି ସେମିତି। ମୁଁ ଯେଉଁ ଆସନଟା ବସିଛି ମୁଁ ତା ପରଦିନ ହେଲା ସେଇ ଆସନଟା କାହିଁକି ଲୋଚା କୋଚା ହେଇଛି? ମନ ଭିତରେ ଟିକେ ଆଇଲା, କହିଲା ଆଜି ଆଉ ସାଙ୍ଗେ ସାଙ୍ଗେ ଉଠିକି ପଳେଇବିନି, ମୁଁ ଟିକେ ଠିଆ ହେଇକି ଦେଖିବି କ'ଣ ହେଉଛି। ସେ ଟିକେ ଲୁଚିକି ଛପିକି ଠିଆ ହେଇକି ଦେଖିଲା, ଇଏ ଯେମିତି ଆଇଲେ ଇନ୍ଦ୍ର ଠାରିଦେଲେ, ସେ ନେଇକରି ତାଙ୍କର ଭୃତ୍ୟମାନେ କ'ଣ କଲେ, ତାକୁ ନେଇକରି ଧୋଇଦେଲେ। ସେ ସାଙ୍ଗେ ସାଙ୍ଗେ ଯାଇ ପଚାରିଲା, ଆଜ୍ଞା ଦେବରାଜ ଇନ୍ଦ୍ର, ମୋର ଦୋଷ କ'ଣ ତ ମୋତେ କୁହ। ବିନା ଦୋଷରେ ମୁଁ ବସିଥିବା ଆସନଟାକୁ ତମେ ଧୋଇକିରି ମୋତେ ଅପମାନିତ କରୁଛ। ମୋ ଦୋଷଟା ମୋତେ ଯଦି କହିଦିଅନ୍ତ ମୁଁ ଦୋଷକୁ ପରିମାର୍ଜିତ କରନ୍ତି। ଆଉ ଯଦି ସେଇଆ ନ କରିବ, ମୋ ଦୋଷ ନ କହିବ, ବିନା ଦୋଷରେ ଯଦି ମୋର ବସୁଥିବା ଆସନକୁ ତମେ ଧୋଉଛ, ମୁଁ ତମକୁ ଅଭିଶାପ ଦେବି। ଇନ୍ଦ୍ର କହିଲେ ଅପେକ୍ଷା କର। କହିଲେ ମୁଁ ତମକୁ ଦେଖିଛି, ତମ ପାଖରେ ବହୁତ ଦୋଷ ନାହିଁ, କିନ୍ତୁ ଗୋଟେ ବି ଦୋଷ ଅଛି ନା। ଦୋଷ କ'ଣ ନା, ଯେ ଦୋଷ ତୁମ୍ଭର ଅଛି ଶୁଣ ମନ ଦେଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଋତୁମତୀ ହେଲେ ତୁମେ ବିବାହ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବର୍ତ୍ତମାନ ଯଦି ତୁମେ ବିବାହ ହୋଇବ, ତୁମ୍ଭ ପରେ ଆଉ କିଛି ଦୋଷ ନ ରହିବ।
ଜୟ ହୋ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଇନ୍ଦ୍ରଦେବ, ତମ ପାଖରେ ଅନ୍ୟାନ୍ୟ କିଛି ଦୋଷ ମୁଁ ଦେଖୁନି, ତମ ପାଖରେ ସବୁ ବଢ଼ିଆ ଅଛି, ତୁମର ତପସ୍ୟା ବି ଅଛି, ସବୁ ଭଲ, ଅସୁନ୍ଦରତା ପାଖରେ ବି ମୁଁ କହିବିନି। କିନ୍ତୁ ଗୋଟିଏ କଥା ଅଛି, ଝିଅ ଯେତେବେଳେ ଯୋଗ୍ୟ ହେଇଯାଏ, ଋତୁମତୀ ହେଇଯାଏ, ସେ ଝିଅ ଯଦି ବିବାହ ନ କରେ, ତାର ସବୁ ଅଙ୍ଗ ଠିକ୍ ଥାଏ, ଯଦି ବିବାହ ନ କରେ ତାକୁ ଗୋଟିଏ ଦୋଷ ଲାଗେ। ସେ ଯେକୌଣସି କର୍ମକୁ ଗଲେ ସେ କାମ ଅସଫଳ ହୁଏ, ତାକୁ ଗୋଟେ ଦୋଷ ଲାଗେ, ଗୋଟେ ପାପ ଲାଗେ। ତୁମେ ଯଦି ବର୍ତ୍ତମାନ ବିବାହ କରିବ ତମକୁ ସେ ଦୋଷ ଲାଗିବ ନାହିଁ। ସାଙ୍ଗେ ସାଙ୍ଗେ ସେ ସେଇଠୁ ପଳେଇ ଆଇଲେ, ଆସିକି ସେ ବର୍ଦ୍ଧମାନପୁରରେ ସେଇଠି ବସିଗଲେ। ଗୋଟେ ତିନି ଛକ ଅଛି, ସେ ତ୍ରିଛକିରେ ଗୋଟେ ଆସନ ପକେଇ ବସିଗଲେ। ଡାକିଲେ, ଯେମିତି ସବୁ ହୋଲସେଲିଂ କରନ୍ତି, କହିଲେ କିଏ ମୋତେ ବାହା ହେବ ଆସ, ମୁଁ ବିବାହ କରିବି ଯାହାକୁ ମୁଁ ଯେତେ ତପସ୍ୟା କରିଛି ମୋ ତପସ୍ୟାରୁ ଅଧେ ଦେବି। ଯଦି ସେମିତି କେହି ବ୍ରାହ୍ମଣ ପୁତ୍ର ଅଛ ତାହେଲେ ମୋତେ ବିବାହ କରିବା ପାଇଁ ଆସ। ଲୋକ କହିଲେ ଆରେ ଇଏ ପାଗଳି ହେଇଗଲାଣି, ହଁ ଇଏ ବାୟାଣୀ ହେଇଗଲାଣି, ଏଟା ତ ସହଜେ ଏମିତି ଦେଖିବା ପାଇଁ, ବାହା କିଏ ହେଲେନି ବୋଲି ଆଉ ମୁଣ୍ଡ କ'ଣ ଧରିଗଲାଣି, ତେଣୁ ରାସ୍ତାରେ ବସି ଡାକୁଛି ମୋତେ କିଏ ବାହା ହେବ ଆସ। ଲୋକ ଏମିତି ଦୁନିଆ ଟାହିଟା ପୁରା କରୁଛନ୍ତି। ଏଇ ସମୟରେ ଜଣେ କୁଷ୍ଠରୋଗୀ, ସେ କ'ଣ କରୁଛି, ବୁଲି ବୁଲି ଭିକ ମାଗୁଥିଲା, ତା କାନରେ ପଡ଼ିଲା ମୋତେ ଯିଏ ବାହା ହେବ ମୋର ତପସ୍ୟାରୁ ସେ ଅଧେ ନେବ। କୁଷ୍ଠରୋଗୀ ମନେ ମନେ ଭାବିଲା, ନିଶ୍ଚିତ ପୂର୍ବ ଜନ୍ମରେ କିଛି ମୁଁ ଖରାପ କାମ କରିଛି, ଏ ଜନ୍ମରେ ଏତେ ଗୁଡ଼ା ଦଶା ଭୋଗୁଛି, ଯଦି ଏଇ ଦୀର୍ଘାକୁ ମୁଁ ବାହା ହେଇଯାଆନ୍ତି ତା ତପସ୍ୟାରୁ ସେ ମୋତେ ଅଧା ଦେଇଦିଅନ୍ତା। ଅଧା ଦେଇଦେଲା ପରେ ମୁଁ ଆଗେ କଣ୍ଡିସନ କରନ୍ତି, ମୋତେ 64 ତୀର୍ଥସ୍ଥାନ ତୁ ବୁଲେଇବୁ, ଯଦି ମୁଁ ସବୁ ତୀର୍ଥରେ ଟିକେ ଟିକେ ଗାଧେଇବି, ମୋର ଏ ଶରୀର ପବିତ୍ର ହେଇଯିବ, ଏ ଜୀବନଟା ତ ଧନ୍ୟ ହେଇଯିବ, ଛାଡ଼ ମୁଁ ହଁ କହିଦେବି। ଆସି ପହଞ୍ଚିଗଲେ। ଆଚ୍ଛା, ତମର ଯଦି କୌଣସି ଅବଜେକ୍ସନ ନାହିଁ, ମୁଁ ତୁମକୁ ବିବାହ କରିବା ପାଇଁ ରାଜି। ମୁଁ ହିଁ ବ୍ରାହ୍ମଣ, କିନ୍ତୁ କର୍ମ ଦୋଷରେ ମୁଁ ଆଜି ଏ କଷ୍ଟ ଭୋଗୁଛି। ତମର ମୁଁ ଯାହା କହିବି ଯଦି ମୋ କଥା ମାନିବ, ତାହେଲେ ମୁଁ ତୁମକୁ ବିବାହ ପାଇଁ ରାଜି। କହୁଛନ୍ତି ମୋ ଆଦେଶ ଯଦି ତୁମେ ସଦା ପାଳୁଥିବ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ତେବେ ମୋର ପତ୍ନୀ ତୁମେ ଅବଶ୍ୟ ହୋଇବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୁମାରୀ ବୋଇଲା ବିପ୍ର ତୁମର ବଚନ ସର୍ବଦା ପାଳିବି ମୁହିଁ ସନ୍ଦେହ ନ ଘେନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ତୁମେ ଯାହା କହିବ ମୁଁ ମାନିବି, କିଛି କହିବାର ନାହିଁ। ବିବାହ ପାଇଁ ତୁମେ ଖାଲି ହଁ କରିଦିଅ, ତୁମେ ଯାହା କହିବ ମୁଁ ମାନିବି। ସେଇ କୁଷ୍ଠରୋଗୀ ଜଣକ ହଁ କରିଦେଲେ, କହିଲେ ମୁଁ ବିବାହ କରିବି। ଯେମିତି ରୀତିନୀତିରେ ବିବାହ କରିବା କଥା, ବେଦ ମନ୍ତ୍ର ପଢ଼ି ବ୍ରାହ୍ମଣ ବାରିକ ଆସି ବିବାହର ହେଇଗଲା। କୁଷ୍ଠରୋଗୀ କି ପତିବ୍ରତା ସେ କୁଷ୍ଠରୋଗୀ କି ବାହା ହେଇଗଲେ। ବାହାଘର ପରେ କହିଲେ ରହ ମୋ କଥା ଶୁଣୁ, ମୁଁ ତତେ କହିନି। କହିଲେ କ'ଣ? ନା ମୋତେ 64 ତୀର୍ଥସ୍ଥାନ ବୁଲେଇବୁ। ନା ନିଶ୍ଚିତ, ଶିରୋଧାର୍ଯ୍ୟ, ପତିଙ୍କ ଆଜ୍ଞା ଶିରୋଧାର୍ଯ୍ୟ, ଚାଲ ଯିବା ବୁଲିବା ପାଇଁ। କିନ୍ତୁ ତୁମେ ତ କୁଷ୍ଠରୋଗୀ, ତୁମେ ଯେମିତି ମୁଁ ନେଇପାରିବି ସେଇଭଳିଆ ଆଉ ଗୋଟେ କରିକି ତ ନେବି। ତାଙ୍କୁ ନେଇକିରି ଗଲେ ସବୁ ତୀର୍ଥକୁ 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 ସବୁ ବୁଲିଲେ। ବୁଲି ବୁଲି ଗୋଟାଏ ତୀର୍ଥକୁ ଯାଇକି ପହଞ୍ଚନ୍ତି। ସ୍ୱାମୀକି ସେଇଠି ନେଇକି ଯାଆନ୍ତି, କହନ୍ତି ଏଇଠି ଗାଧାଅ। ସ୍ୱାମୀକି ସେଇଠି ଆଣି ପାଣି ଧୋଇ ଦିଅନ୍ତି, ଗାଧେଇ ଦିଅନ୍ତି। ଏମିତି ଏମିତି ଯେତେ ତୀର୍ଥସ୍ଥାନକୁ ଯାଉଛନ୍ତି, ସେ ତୀର୍ଥସ୍ଥାନ ଧୀରେ ଧୀରେ ତାଙ୍କ ଦେହର ଟିକେ ଟିକେ ମଳିନ ପଡ଼ି ପଡ଼ିକା ଯାଉଛି, ଯେଉଁ କ୍ଷତ ବହୁତ ହେଇଛି ଧୀରେ ଧୀରେ ପବିତ୍ର ହେଇ ହେଇକା ଯାଉଛି। ସେ ଆହୁରି ଆଗକୁ ଚାଲୁଛନ୍ତି। ଏମିତି ବୁଲି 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 ସବୁ ତୀର୍ଥ ବୁଲି ବୁଲି ସାରିକିରି ସେଇ ହାଟକେଶ୍ୱର ଯେଉଁ କ୍ଷେତ୍ର, ସେଇ କ୍ଷେତ୍ର ପାଖରେ ଆସି ପହଞ୍ଚିଗଲେ। ଯେତେବେଳେ ହଟକେଶ୍ୱରରେ ପହଞ୍ଚି ଯାଇଛନ୍ତି, ହଟକେଶ୍ୱରରେ ଗାଧେଇବା ପୂର୍ବରୁ ସେ ସମୟରେ କ'ଣ କରିଛନ୍ତି ନା ପୁରା ତାଙ୍କୁ ନିଦ ଆସିଗଲା, ସନ୍ଧ୍ୟାର ଆଗମନ ହେଇଗଲାଣି, ଆଉ ଚାଲି ପାରୁନାହାନ୍ତି, ଗୋଡ଼ ଏପଟ ବିଲି ସେପଟ ପଡ଼ୁଛନ୍ତି, ଟଳି ଟଳି ଯାଇକିରି ଯେଉଁ ରାସ୍ତା ପଟେ ଯାଉଛନ୍ତି, ଦେଖିଲେ ସେ ଜଙ୍ଗଲ ରାସ୍ତାରେ କିଏ ଗୋଟା ବସିଛି, କାଠି ଗୋଟେ ଗୋଡ଼ ବାଜିଗଲା, ସେ ଢୁ କିନ୍ତୁ ତା ଉପରେ ପଡ଼ିଗଲେ। ଏ ତ ଏଡ଼େ ମୋଟୁ ଚେହେରା, ମୁଣ୍ଡରେ ଆଉ ଜଣେ ଅଛନ୍ତି, ପଡ଼ିଗଲେ। କହିଲେ ମାଣ୍ଡବ୍ୟ ଶୂଳିରେ ବସିଥିଲେ ଯେଉଁ ପଥେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଅନ୍ଧକାରେ ବିପ୍ର ପତ୍ନୀ ଗଲା ସେହି ପଥେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାଉ ଯାଉ ନିଦ୍ରା ବସେ ଜାଣି ନ ପାରିଲା, ମାଣ୍ଡବ୍ୟ ଋଷି ଉପରେ ଯାଇ ସେ ପଡ଼ିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ସେ ଯାଇକିରି ମାଣ୍ଡବ୍ୟ ଋଷିଙ୍କି ଶୂଳିରେ ବସାଯାଇଛି। ସେ ଯୋଉଠି ଶୂଳିରେ ବସିଛନ୍ତି, ଇଏ ଜଙ୍ଗଲ ଭିତରେ ଜଣେ ଶୂଳିରେ କାହିଁ ବସିବ କହି ସେ ସେଇପଟେ ଯାଉଛନ୍ତି, ତାରି ଉପରେ ଝୁଣ୍ଟିକି ପଡ଼ିଗଲେ। ଜଣେ ଆଜ୍ଞା ଶୂଳିରେ ବସିଥିବ ସହଜେ ଯେଉଁ କଷ୍ଟ, ତା ଉପରେ ଇଏ ପତି ପତ୍ନୀ ଦୁଇ ଜଣ ଯାକ ପଡ଼ିଗଲେ। ଜୋରରେ ଏତେ ପୀଡ଼ା ହେଲା ଯେ ସେ କହିଲେ କିଏ ସେ ଇଏ, ତୁମେ କ'ଣ ପାଇଁ ମୋ ଉପରେ ପଡ଼ିକି ମୋତେ ଆହୁରି ଏତେ କଷ୍ଟ ଦେଲ, ମୁଁ କଷ୍ଟରେ ଅଛି, ଆଉ କିଏ ମୋତେ କଷ୍ଟ ଦେଲ? ଇଏ ଦୀର୍ଘା କହିଲା ଆଜ୍ଞା ଜାଣିପାରିଲି ନାହିଁ, ମୋ ପତିଙ୍କି ସବୁ ତୀର୍ଥ ଭ୍ରମଣ କରିବାକୁ ଆଣିଥିଲି, ପତିଙ୍କି ତୀର୍ଥ ଭ୍ରମଣ କରିକିରି ନେଇକିରି ଯାଉ ଯାଉ ମୁଁ ଟିକେ କ୍ଳାନ୍ତ ହୋଇପଡ଼ିଥିଲି, ମୁଣ୍ଡରେ ପତିଦେବ ଥିଲେ, ଆଉ ଟିକେ ଟିକେ ପବନ ହେଉଥିଲା, ସେ ପବନରେ ମୋତେ ଟିକେ ନିଦ ଘାରି ଦେଇଛି, ମୁଁ ଜାଣିପାରିଲି ନାହିଁ, ତୁମ ଉପରେ ପଡ଼ିଗଲି। ମାଣ୍ଡବ୍ୟ ଋଷି କହୁଛନ୍ତି ତୁ ମୋତେ ଏତେ କଥା କହୁଛୁ, ଜାଣିଛୁ ମୁଁ ତୋତେ ଅଭିଶାପ ଦେବି। କହିଲା ଆରେ ତୁ କ'ଣ ଅଭିଶାପ ଦେବୁ, ତୁ ତ ଗୋଟେ ପାପିଟା, ତୁ ଶୂଳିରେ ବଇଛୁ, ଶୂଳିରେ ବସିକିରି ମରିପାରୁନୁ, ତୋ ଭଳିଆ ପାପିକି ମୋ ଭଳିଆ ଗୋଟେ ସ୍ତ୍ରୀ ଲୋକ ଛୁଇଁଥାନ୍ତା ମୁଁ କେବେ ତୋତେ ଛୁଇଁ ନଥାନ୍ତି, ଆଉ ତୁ ଆହୁରି ଶୂଳିରେ ବସିକି ଏତେ ଅହଙ୍କାର, ମୋତେ କହୁଛୁ ଅଭିଶାପ ଦେବୁ ନା, ତୋ ଅଭିଶାପ ମୋ ଠେଇଁ ପଡ଼ିବ। ଦୁଇ ଜଣଙ୍କର ଯୁକ୍ତିତର୍କ ହେଲା। ମାଣ୍ଡବ୍ୟ ଋଷି ଦେଖିଲେ, ଆରେ ତୁ ମୋତେ କହିଲୁ ପାପିନି, ତୁ ମୋତେ କହିଲୁ ପାପିନୀ, ତୁ ମୋ ବିଷୟରେ କେତେ ଜାଣିଛୁ, ମୁଁ ନିଶ୍ଚିତ ତୋତେ ଏଇ ଅଭିଶାପ ଦେବି। ଇଏ ସତୀ ନାରୀ କିଛି ପତିବ୍ରତା ନାରୀ କିଛି ଜାଣିନାହାନ୍ତି ସିଏ କ'ଣ। କହିଲେ ଯିଏ ଶୂଳିରେ ବଇଛି ସେ ନିହାତି ପାପୀ, ଭୁଲ କଲା ଲୋକ ଆଜ୍ଞା ଦଣ୍ଡ ପାଏ। ମାଣ୍ଡବ୍ୟ କହିଲେ ତୁମରି କଥା ଯାହା ପଛେ ହଉ, ମୁଁ ତୁମ କଥା ମାନିଲି, ମୁଁ ଖରାପ ଲୋକଟା, ମୁଁ ପାପୀ ଲୋକଟା, କିନ୍ତୁ ଯାହା ପାଇଁ ଯାହାକୁ ମୁଣ୍ଡେଇକିରି ତୁମେ ମତ ଗର୍ବରେ ମୋ ଉପରେ ପଡ଼ିଲ, ମୁଁ ଅଭିଶାପ ଦଉଛି, ଯଦି ବି ବଞ୍ଚିଗଲା କାଲି ସୂର୍ଯ୍ୟ ଆସୁ ଆସୁ ତୋ ସ୍ୱାମୀ ମରିବ, ତୁ ବିଧବା ହବୁ। ଦୀର୍ଘାକୁ ଏ କଥାଟା ବହୁତ ବାଧିଲା। କହିଲେ ମୁଁ ପତିବ୍ରତା, ଏତେ ତପସ୍ୟା କରି ତାକୁ ବିବାହ କରିକି ସବୁ ତୀର୍ଥ ବୁଲେଇ ବୁଲେଇ ଆଣି ଲାଷ୍ଟ ତୀର୍ଥରେ ପହଞ୍ଚିଛି, ତୁମେ ମୋତେ ଅଭିଶାପ ଦବ? ଯଦି ତୁମେ କହିଲ ତାଙ୍କ ଦେହରେ ଲାଗନ୍ତେ ଆଦିତ୍ୟ କିରଣ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଦ୍ୟପି ପତି ମୋହର ତେଜିବେ ପରାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାଲି ପ୍ରଭାତରୁ ଆଉ ଦେବ ଦିବାକର, ଉଦୟ ନୋହିବେ ମନେ ରଖ ମୁନିବର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁଣ୍ଡରୁ ଓହ୍ଲେଇକିରି ସ୍ୱାମୀକି ତଳେ ଥୋଇଦେଲେ। କହିଲେ ସତରେ ଯଦି ସୂର୍ଯ୍ୟ ଆସିଲେ ମୋ ସ୍ୱାମୀ ମରିବେ, କାଲିଠାରୁ ସୂର୍ଯ୍ୟ ଉଦୟ ହେବନି, ସରିଲା। ଯଦି ମୁଁ ପତିବ୍ରତା ନାରୀ, ମୋ ସ୍ୱାମୀ ଏକ, ତାହେଲେ ମୁଁ କହୁଛି କାଲିଠାରୁ ହେ ଦିବାକର, ହେ ସୂର୍ଯ୍ୟ, ହେ ଭାସ୍କର, ତୁମେ ଆସିବ ନାହିଁ, ନହେଲେ ଅଭିଶାପ ଦେବି। ସୂର୍ଯ୍ୟ କହିଲେ ମୁଁ ଆଉ ଯିବିନି, ମୋତେ ଅଭିଶାପ ଦେଲେ ମୋର କାହିଁ ଯିବି। ସୂର୍ଯ୍ୟ ଯେତେବେଳେ ନ ଆଇଲା, ରାତି ବଢ଼ି ଚାଲିଲା। ଯେଉଁମାନେ ସବୁ ଚୋରି ଟାଉଟରି କଲେ, ବା ଆମର ଆଜି ପୁଷ ମାସ, ଯେଉଁମାନେ ସବୁ ଖରାପ କାମରେ ଲିପ୍ତ ତାଙ୍କୁ ବଢ଼ିଆ ଲାଗିଲା। କିନ୍ତୁ ଦେବତାମାନେ, ମୁନି ଋଷି ବ୍ରାହ୍ମଣ, ପୂଜା ପାଠ ସବୁ ଜାଗାରେ ବନ୍ଦ ହେଇଗଲା। ଦେବତାମାନେ କହିଲେ ଆରେ ରାତି କ'ଣ ପାହୁନି, ରାତି ପାଇଲେ ସିନା ଲୋକ ଯଜ୍ଞ ସ୍ୱାହା କଲେ ଆମେ ଖାଇବା। ବ୍ରାହ୍ମଣମାନେ କହିଲେ ଆମେ ଯଦି ପୂଜା ପାଠ ନ କରିବୁ ତାହେଲେ ଆମେ ବି ଖାଇବୁ କେମିତି? ଚାରିଆଡ଼େ ହାହାକାର ପଡ଼ିଗଲା। ଏବେ ଦେବତାମାନେ ଧ୍ୟାନରେ ବସି ଦେଖିଲେ କ'ଣ ହେଇଛି ନା, ଆରେ ଦୀର୍ଘା ସେ ପତିବ୍ରତା ନାରୀ, ସେ ସେଇଠି ସୂର୍ଯ୍ୟଙ୍କୁ ଅଟକେଇକି ରହିଛି। ଆସି ପହଞ୍ଚିଲେ, କହିଲେ ହେ ସୂର୍ଯ୍ୟଦେବ, ଆରେ ତୁମେ କାହିଁ ଆସୁନା? ନା ମୁଁ ବାହାରିଲେ ନା ସେ ମୋତେ ଅଭିଶାପ ଦେବ, ମୁଁ ଜମା ଯିବିନି। ଜାଣ ତାକୁ ବୁଝେଇବ। ସବୁ ଦେବତାମାନେ ଆସି ପହଞ୍ଚିଲେ, କହିଲେ ଶୁଣ, ତୁମେ ଟିକେ ସୂର୍ଯ୍ୟଦେବଙ୍କୁ କୁହ ଆସିବା ପାଇଁ। କହିଲେ ଜମା ସୂର୍ଯ୍ୟ ଆସିଲେ ପରା ମୋ ସ୍ୱାମୀ ମରିଯିବେ, ମୁଁ ସୂର୍ଯ୍ୟଙ୍କୁ ଆସିବାକୁ ଦେବିନି। ଦେବତାମାନେ କହିଲେ ଆମର କଥା ଶୁଣ, ତୁମେ ସୂର୍ଯ୍ୟଙ୍କୁ ଆସିବାକୁ ଦିଅ, ଇଏ ମୁନି ଋଷି କଥା ତ ଅନ୍ୟଥା ହେବନି ହେଲା। ଆଉ ସବୁ ଦେବତାମାନେ ହଇରାଣ ହେଲେଣି। ସୂର୍ଯ୍ୟ ଉଦୟ ନୁହନ୍ତେ ବିପ୍ରବର ମାନେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଜ୍ଞ କରି ନ ପାରନ୍ତେ ଦୁଃଖ କଲେ ମନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାତ୍ରା ବ୍ୟବହାର ସହିତରେ ଧର୍ମ କାର୍ଯ୍ୟ ସବୁ ବନ୍ଦ ହେଲା, ଉଦୟ ନ ହୁଅନ୍ତେ ସୂର୍ଯ୍ୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ସୂର୍ଯ୍ୟ ପରା ନ ଆସିଲେ ସବୁ କାମ ବନ୍ଦ ହେଲାଣି, ହେ ମା ତମକୁ ଆମେ ହାତ ଯୋଡ଼ୁଛୁ, ତୁମେ ସୂର୍ଯ୍ୟଙ୍କୁ ଡାକ, ଆମେ କଥା ଦଉଛୁ ସୂର୍ଯ୍ୟ ଆସିବ। ମାଣ୍ଡବ ଋଷି ଯେହେତୁ ସେ ତପସ୍ୱୀ, ସିଏ ଅଭିଶାପ ଦେଇଛନ୍ତି ମାନେ ଅଭିଶାପ ନିଶ୍ଚିତ ଫଳିବ। ଆଉ ତୁମେ ଯେହେତୁ ପତିବ୍ରତା ନାରୀ, ତପସ୍ୟା ଅଛି, ତୁମକୁ ଆମେ କଥା ଦଉଛୁ, ଦେବତାଙ୍କ କଥା କେବେ ଅନ୍ୟଥା ହୁଏନି, ଆମେ ତୁମ ସ୍ୱାମୀକି ବରଂ ଆଉ ଥରେ ଜୀବନ ଦେବୁ। କହିଲେ ଆଜ୍ଞା ଦିଅ ଦିବାକର ହୁଅନ୍ତୁ ଦୟ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ପ୍ରିୟ ପତି ତ୍ୟାଗ କରନ୍ତୁ ଜୀବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାଣ୍ଡବ୍ୟଙ୍କ ବାକ୍ୟ ସତ୍ୟ ହେଉ ଚିରଦିନ, ଆମ୍ଭେମାନେ ବଞ୍ଚାଇବୁ ପତିଙ୍କୁ ତୁମ୍ବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଶୁଣ, ତୁମେ ଆଜ୍ଞା ଦିଅ, ଏ ଦିବାକର ଆସନ୍ତୁ, ଏ ସୂର୍ଯ୍ୟଦେବ ଆସନ୍ତୁ, ମାଣ୍ଡବ୍ୟ ଋଷିଙ୍କ କଥା ଫଳବତୀ ନିଶ୍ଚିତ ହଉ, ତୁମ ସ୍ୱାମୀ ମରିଯାଆନ୍ତୁ, ଆମେ ସବୁ ଦେବତାମାନେ ଆମର ତପଶକ୍ତି ଦେଇ ତୁମ ସ୍ୱାମୀକି ପୁନର୍ଜୀବିତ କରିବୁ, ଚିରଦିନ ତୁମ କଥା ଯୁଗେ ଯୁଗେ ରହିବ, ଏଇ କଥା କର। ଏବେ କ'ଣ କଲେ ନା, ଦୀର୍ଘା ସାଙ୍ଗେ ସାଙ୍ଗେ ସୂର୍ଯ୍ୟଙ୍କୁ ଉଦୟ କରିବା ପାଇଁ ଆଜ୍ଞା ଦେଇଦେଲେ। ସୂର୍ଯ୍ୟଦେବ ଆସିଗଲେ, ସାଙ୍ଗେ ସାଙ୍ଗେ କ'ଣ କଲେ ନା, ତାଙ୍କ ସ୍ୱାମୀ ସେଇଠି ମରିଗଲେ। ଯେମିତି ମରିଗଲେ, ସେ କହିଲେ, ଦେବତାମାନେ ଆପଣମାନେ କହିଛନ୍ତି, ମୋ ସ୍ୱାମୀକି ଏବେ ବଞ୍ଚାନ୍ତୁ। ସବୁ ଦେବଗଣମାନେ ଏବେ ସ୍ତୁତି କରିକିରି ତାଙ୍କ ସ୍ୱାମୀକି ପୁନର୍ଜୀବିତ କରିଦେଲେ। ପୁନର୍ଜୀବିତ ହେଇକିରି ସ୍ୱାମୀକି ସେ ହଟକେଶ୍ୱର ପ୍ରାଙ୍ଗଣରେ ଭଲସେ ତାଙ୍କୁ ଗାଧେଇ ପାଧେଇ ଧରିକିରି ସେଇଠୁ ଧରିକିରି ପଳେଇ ଆସିଲେ ଘରକୁ। ଏବଂ ଯେତେବେଳେ ବର ଦେଇଦେଲେ ଦେବତାମାନେ, କନ୍ଦର୍ପ ଭଳିଆ ତାଙ୍କ ସ୍ୱାମୀ ହେଇଗଲେ, ଆଉ ସେ କୁଷ୍ଠରୋଗ ନାହିଁ, କମ ବୟସ ହେଇଗଲେ। ଆଉ ଆଙ୍କୁ ବି ଆଶୀର୍ବାଦ ଦେଇଦେଲେ, କହିଲେ ତୁମର ଶରୀର ତମ ପତିବ୍ରତା ଯୋଗୁଁ ସୌନ୍ଦର୍ଯ୍ୟ ଆସିଯାଉ, ତୁମେ ଦୁଇ ଜଣ ଯୁବକ ଯୁବତୀ ସୁନ୍ଦର ହେଇକରି ଯାଅ ଏବଂ ମର୍ତ୍ତ୍ୟପୁରେ ତୁମେ ଉପଭୋଗ କର। ବହୁତ ସୁନ୍ଦର ହେଇକରି ଘରକୁ ଆସିଲେ ଏବଂ ରହିଲେ। ଏଇ ଦୀର୍ଘ ଉପାଖ୍ୟାନ ଇଏ ସ୍କନ୍ଦ ପୁରାଣରେ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଯଦି ସେଇ ପତ୍ନୀଟି ତାର ସ୍ୱାମୀକି ବି ଫେରେଇକି ଆଣିପାରିଲା, ପତିବ୍ରତା ଧର୍ମର ଏତେ ଶକ୍ତି ଅଛି, କୌଣସି ବି ନାରୀ ପତିବ୍ରତା ଧର୍ମ ପାଳନ କଲେ ସବୁକିଛି ସମ୍ଭବ। ଆଜି ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆମେ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।